ପାରାଦୀପ ବିଜେଡିରେ ପୁରୁଖା ନେତାଙ୍କୁ ମିଳିଲା ଗୁରୁ ଦାୟିତ୍ୱ। ପାରାଦୀପ ରାଜନୀତିରେ ଏକ ନିଆରା ଛାପ ସୃଷ୍ଟି କରିବା ସହିତ ନିରପେକ୍ଷ ଭାବରେ କର୍ମୀମାନଙ୍କୁ ସଂଗଠିତ କରିବା, ଏହାର ଗୁରୁ ଦାୟିତ୍ୱ ଗ୍ରହଣ କରିବା ସହିତ ଜନତା ଦଳରୁ ବିଜୁ ଜନତା ଦଳ ଏକ ଲମ୍ବା ଯାତ୍ରାର ପ୍ରତିନିଧିତ୍ୱ କରିଥିବା ପାରାଦୀପ ଅଞ୍ଚଳର ବରିଷ୍ଠ ବିଜେଡି ନେତା କୁମାର ବର ନାୟକଙ୍କୁ ପାରାଦୀପ ନଗର ବିଜେଡି ସଭାପତି ଘୋଷଣା ପରେ ଦଳୀୟ କର୍ମୀଙ୍କ ମହଲରେ ଉତ୍ସବର ମାହୋଲ। ବାଣ ଫୁଟାଇ, କେକ୍ କାଟି ନୂତନ ସଭାପତିଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହିତ ଜିଲ୍ଲା ବିଜେଡି ସଭାପତି ପ୍ରଶାନ୍ତ ମୁଦୁଲିଙ୍କୁ ଆନ୍ତରିକ କୃତଜ୍ଞତା ଜଣାଇବା ସହିତ ଆଗାମୀ ଦିନରେ ପାରାଦୀପରେ ଅସଜଡ଼ା ହୋଇ ପଡ଼ିଥିବା ବିଜେଡି ଗଡ଼କୁ ସୁଦୃଢ଼ କରିବା ସହିତ ଆଗାମୀ ପୌର ନିର୍ବାଚନରେ ପୁଣି ଥରେ ବିଜେଡି ବିଜୟର ବାନା ଉଡ଼ାଇବା ନେଇ କହିଲେ ପାରାଦୀପ ବିଜେଡି ସଭାପତି କୁମାର ବର ନାୟକ। ବିଗତ ନିର୍ବାଚନରେ ପାରାଦୀପ ନିର୍ବାଚନ ମଣ୍ଡଳୀରେ ବିଜେଡିର ପରାଜୟ ପରେ ଦଳ ଦୁଇ ଭାଗ ହୋଇଥିଲା, ଯାହାକୁ ନେଇ ପାରାଦୀପ ବିଜେଡିର କିଛି ଛାମୁଆ କର୍ମୀ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟିବା ସହିତ ସଭାପତି ବଦଳାଇବାକୁ ଦେଇଥିବା ପ୍ରସ୍ତାବ ଆଜି ସଫଳ ହୋଇଛି।
ଗୁରୁ ଦାୟିତ୍ୱ ଆମର ବିଜୁ ଜନତା ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ମୋ ଉପରେ ଆସ୍ଥା ପ୍ରକଟ କରି ଦେଇଛନ୍ତି। ତାହାକୁ କେମିତି ସୁଚାରୁ ରୂପେ ଆମେ ସମସ୍ତଙ୍କୁ ନେଇ କାମ କରିବୁ, ସେଥିପାଇଁ ମୁଁ ସମସ୍ତଙ୍କର ସାହାଯ୍ୟ ସହଯୋଗ ଲୋଡ଼ୁଛି। ତାପରେ ଆମର ଯେଉଁ ସଭାପତି ପ୍ରଶାନ୍ତ ମୁଦୁଲି, ସମ୍ବିତ ରାଉତରାୟ, ବାପି ସାଇକେଲ ମହୋଦୟ, ବହୁତ ବହୁତ ଧନ୍ୟବାଦ। ସେ ମୋତେ ବି ଆସ୍ଥା ପ୍ରକଟ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ନିର୍ବାଚନରେ ଆମର କିଛି ତ୍ରୁଟି ଥିବାରୁ ଆମେ ପରାଜିତ ହେଇଥିଲୁ। ବର୍ତ୍ତମାନ ମୁଁ ଚିନ୍ତା କରୁଛି ସମସ୍ତଙ୍କୁ ନେଇକି କେମିତି ଆଗାମୀ ଦିନରେ ଏଇ ଜିନିଷର ଯେମିତି ପରାଜୟର ପୁନରାବୃତ୍ତି ନ ଘଟେ, ସେଥିପାଇଁ ସମସ୍ତଙ୍କୁ ନେଇକି କାମ କରିବା ପାଇଁ ଚେଷ୍ଟା କରିବୁ। ମୋତେ ଏଇ ଯେଉଁ ଗୁରୁ ଦାୟିତ୍ୱ ନବୀନ ପଟ୍ଟନାୟକ ଦେଇଛନ୍ତି, ଦଳୀୟ ନେତୃତ୍ୱଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।
ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ଯିଏ ଆମ ଦଳର ସୁପ୍ରିମୋ, ସିଏ ପ୍ରଥମ ତାଙ୍କୁ କୃତଜ୍ଞତା ଜ୍ଞାପନ କରି ପାରାଦୀପ ବିଜୁ ଜନତା ଦଳ ତରଫରୁ ଯେ ପାରାଦୀପର ଜଣେ ବରିଷ୍ଠ ପୁରୁଣା ପୁରୁଖା କର୍ମୀ କୁମରବର ନାୟକ ନେତୃତ୍ୱକୁ ଆସ୍ଥା ପ୍ରକଟ କରି, ଯାହାଙ୍କ ନାଁ ଆମ ପାରାଦୀପର ସ୍ଥାନୀୟ ନେତୃତ୍ୱମାନେ ବାପି ବାବୁ, ଦୁଇ ବାପି ବାବୁ ଦେଇଥିଲେ, ତାଙ୍କୁ ଆଜି ଆସ୍ଥା ପ୍ରକଟ କରି ତାଙ୍କ ନାଁ ଘୋଷଣା କରାଯାଇଛି। ତେଣୁ ଆମେ ଦଳୀୟ ନେତୃତ୍ୱ ନବୀନ ବାବୁଙ୍କୁ ଆଗେ କୃତଜ୍ଞତା ଜ୍ଞାପନ କରୁଛୁ, ଧନ୍ୟବାଦ ଜ୍ଞାପନ କରୁଛୁ, ସେ ତାଙ୍କ ଉପରେ ବିଶ୍ୱାସ ରଖିଛନ୍ତି ଏବଂ ସମସ୍ତେ ମିଳିମିଶି କିଭଳି ଭାବରେ ଏ ଦଳକୁ ସଂଗଠିତ କରିବାକୁ ପଡ଼ିବ। ଯେଉଁଭଳି ଭାବରେ ବିଗତ ଦିନରେ ଆମର ଗୋଟେ ପରାଜୟ ଏଠି ଘଟିଛି, ଆମେ ଆମ MLA ଆମ ଇଲେକ୍ସନରେ ଦଳ ହାରିଯାଇଛି ଏବଂ ପାରାଦୀପ ପୌର ପରିଷଦରେ ମଧ୍ୟ ବିଜୁ ଜନତା ଦଳ ତା'ର ସ୍ଥିତିଟାକୁ ସୁଦୃଢ଼ କରିପାରୁନାହିଁ। ତେଣୁ ତେମିତି ଭାବରେ କୁମର ବାବୁଙ୍କ ନେତୃତ୍ୱରେ ଏବଂ ସବୁ ନେତା ନେତୃତ୍ୱମାନେ ଯେଉଁମାନେ ଦଳ ସହିତ ଅଛନ୍ତି, ସମସ୍ତଙ୍କୁ ନେଇ, ଏମିତି କିଛି ନାହିଁ, ମନମାଳିନ୍ୟ ସବୁ ଭୁଲି ସମସ୍ତେ କେମିତି କୁମର ବାବୁଙ୍କ ନେତୃତ୍ୱରେ କାମ କରିବେ, ତେଣୁ ଆମେ ସେଥିପାଇଁ ପ୍ରୟାସ ଜାରି ରଖିବୁ। ଆଜି ଯେହେତୁ ଏ ଦଳ ଏ ଗୋଟେ ଗୁରୁ ଦାୟିତ୍ୱ ଦେଇଛି, ତେଣୁ ଯେହେତୁ ଆମେ କୁମର ବାବୁଙ୍କ ସାଙ୍ଗରେ ଏତେ ଦିନ ହେଲା ଥିଲୁ, ଦଳ ସହିତ ଅଛୁ, ତେଣୁ ଆମେମାନେ ବାଣ ଫୁଟେଇ, ମିଠା ଖୁଆଇ, ଆମେ ଫୁଲ ଦେଇ ଆମେ ସ୍ୱାଗତ କରୁଛୁ। ସେଥିପାଇଁ ବିଜୁ ଜନତା ଦଳ ସମସ୍ତ କର୍ମୀଙ୍କ ମହଲରେ ମୋର ଖୁସିର ମାହୋଲ ଅଛି।
ପାରାଦୀପର ବରିଷ୍ଠ ନେତୃତ୍ୱ କୁମରବର ନାୟକ, ଆମର ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କୁ ପାରାଦୀପ ନଗରର ନୂତନ ଭାବରେ ସଭାପତି ମନୋନୟନ କରିଥିବାରୁ ଆମେ ପାରାଦୀପ ବିଜୁ ଜନତା ଦଳ ତରଫରୁ ତାଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରୁଛୁ। ଆଉ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛୁ ଆମର ଜିଲ୍ଲା ସଭାପତି ପ୍ରଶାନ୍ତ ମୁଦୁଲି ମହୋଦୟ। କୁମରବର ନାୟକ ଜଣେ ଅନୁଭବୀ ନେତା। ସେ ବହୁ ବର୍ଷ ଧରି ଜନତା ଦଳରୁ ବିଜୁ ଜନତା ଦଳରେ 24 ବର୍ଷ ଧରି ବିଜୁ ଜନତା ଦଳ ଶାସନ କରୁଥିଲା, ବିଜୁ ଜନତା ଦଳରେ ସକ୍ରିୟ ଭାବେ କାମ କରିଛନ୍ତି। ଜଣେ ଦକ୍ଷ ସାଙ୍ଗଠନିକ ହିସାବରେ ତାଙ୍କର ମଧ୍ୟ ସମସ୍ତେ ଜାଣନ୍ତି। 19ଟା ୱାର୍ଡ଼ରେ ସମସ୍ତେ ତାଙ୍କୁ ଜାଣନ୍ତି।
ପାରାଦୀପରୁ ସଂଗ୍ରାମ ରାଉତଙ୍କ ରିପୋର୍ଟ, ରିଓ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।